ବର୍ଷା ଦିନରେ ପାଣିର ଉତ୍କଟ ସମସ୍ୟା। ଖରା ଦିନରେ ପାଣିର ସମସ୍ୟା ବୁଝା ପଡ଼ିବ, ହେଲେ ବର୍ଷା ଦିନରେ ପାଣିର ଅଭାବ ଦେଖାଉଛି ରାଜ୍ୟରେ ଜଳାଭାବର ବିକଳ ଚିତ୍ର। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଜନାରେ ନବୀନ ସରକାର କରିଥିବା ବିକାଶ ପ୍ରକଳ୍ପ ଚିତ୍କାର କରି କହୁଛି ବାସ୍ତବତା। ଲୋକେ ପାଣି ପିଇବାକୁ ପାଉନାହାନ୍ତି, ତେଣୁ ଗରା ମାଠିଆ ଧରି ରାସ୍ତାରେ ବସିଛନ୍ତି। ପୂର୍ବ ଭଳି ପ୍ରଶାସନିକ ପ୍ରତିଶ୍ରୁତି ମିଳୁଛି, ହେଲେ ମିଳୁନି ପାଣି। ଏଭଳି ଅବସ୍ଥା ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର। ଲଘୁଚାପ ଜନିତ ବର୍ଷାରେ ପୁରା ରାଜ୍ୟ ଉବୁଟୁବୁ। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଏଥର ପ୍ରଚୁର ବର୍ଷା ହୋଇଛି। ପୋଖରୀଠୁ କେନାଲ ସବୁଠି ପାଣି ଭରିଯାଇଛି। ଭୂତଳ ଜଳସ୍ତର ବି ବଢ଼ିଛି। ଏଭଳି ସ୍ଥିତିରେ ଏକ ବଡ଼ ବ୍ୟତିକ୍ରମ ନଜରକୁ ଆସିଛି। ଏହି ବ୍ୟତିକ୍ରମ ହେଉଛି ମୟୂରଭଞ୍ଜ କରଞ୍ଜିଆ ଏନ୍ଏସି 15 ନମ୍ବର ୱାର୍ଡରେ। ଏଠାରେ ପିଇବା ପାଣିର ଘୋର ସଙ୍କଟ। ପାଣି ଯୋଗାଣ ତ ହେଉନାହିଁ, ନଳକୂଅରୁ ପାଣି ବି ବାହାରୁନାହିଁ। ପାଇପ୍ ପାଣି ଏମାନଙ୍କ ପାଖରେ ପହଞ୍ଚି ନାହିଁ। ସବୁ ସହରରେ ପାନୀୟ ଜଳ କଥା ନବୀନ ସରକାର ଘୋଷଣା କରିଥିଲେ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳର ପ୍ରଚାର ବି ନବୀନ କରିଥିଲେ। ହେଲେ ଏଠି କାହିଁ? ପାଣି ନ ପାଇ କରଞ୍ଜିଆ ସହରର ଲୋକେ ରାସ୍ତା ଅବରୋଧ କରିଛନ୍ତି। ହାତରେ ଗରା ବାଲ୍ଟି ଧରି ବିକ୍ଷୋଭ କରିଛନ୍ତି। ପୋଲିସ ଓ ପ୍ରଶାସନିକ ବାବୁମାନେ ଆସି ବୁଝାସୁଝା କରିଛନ୍ତି।
ପାଣି ଆଜ୍ଞା, ପାଣି ଟିକେ ବି ଯାଉନି। ଆମେ ବର୍ଷ ବର୍ଷ ଦୌଡ଼ି ଦୌଡ଼ି ଆଜ୍ଞା କଲେକ୍ଟର ଅଫିସରୁ ଫେରି ଆସିଲୁନି, ପିଏଚଡି ଗଲୁ, ଲାଷ୍ଟରେ ପୋଲିସ ଷ୍ଟେସନ ବି ଗଲୁ, କିନ୍ତୁ ପୋଲିସ ଷ୍ଟେସନ ବି ଶୁଣିଲାନି। ହଁ, ଏନ୍ଏସି ସବୁଠି ଯାଇଛୁ, କିନ୍ତୁ କେହି ଶୁଣି ନାହାନ୍ତି ଆମ କଥା। କାହିଁ ସମସ୍ୟା ଦୂର ହେଇଛି? କି କରୁଛନ୍ତି? କାହିଁ ପୋଲିସ ବାଲା ଆସିଛନ୍ତି, ସମସ୍ତେ ଆସିଛନ୍ତି, କି କରୁଛନ୍ତି ଦେଖିବୁ। ଆମେ ରାତି ହେଲେ ବି ରହିବୁ ଏଠି, ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସମସ୍ୟା ଦୂର ନ ହେଇଛି ରାତି ପର୍ଯ୍ୟନ୍ତ ବି ବସିବୁ। ଇନା ବି ଚାଲିକି ଦେଖନ୍ତୁ, ସେ ଜାଗାରେ ପାଣି ଯଦି ଥିବେ ତାହେଲେ ଆମକୁ କହିବେ। ବହୁତ ହୀନସ୍ତା ହେଉଛୁ, ମାରପିଟ ହେଇଯାଉଛୁ।
ହାଇ ହିଲ୍ ଯେହେତୁ ଅଛି, ଏଇଟା ପାଣି ଯାଉନି। ଆମେ ଚେଷ୍ଟା କରୁଛୁ ଆଜି ଟ୍ୟାଙ୍କର ଫାଙ୍କର ଦେବା ପାଇଁ, ଆଉ ଦେଖୁଛୁ ଯେତେ ଶୀଘ୍ର ଆମେ ସମାଧାନ କରିପାରିବୁ। ଆମେ ଦେଖୁଛୁ ଆଜି ରିସେଣ୍ଟ ଆମେ ଯାହା ବି କରିପାରୁଛୁ କରିବୁ। ତାପରେ ଆମେ ଟାଇମ୍ ନେଇକି, ପାଇପ୍ ଲାଇନ୍ଟା ତ ସାଙ୍ଗେ ସାଙ୍ଗେ ହେବନି। ନୂଆ ପାଇପ୍ ଲାଇନ୍, ନୂଆ WTP ଚାଲିଛି, ସେଇଟା ବି ଯାହାହେଲେ ବି 3-4 ମାସ ଭିତରେ ଚାଲୁ ହେଇଯିବ। ଦେଖାଯାଉ ଯେତିକି ଦୂର ଆମେ ଆଜି ଭିତରେ ସମାଧାନ କରିଦେଉଛୁ। ହିଲ୍କୁ ଟୋଟାଲି ପାଣି ଚାଲୁନି। ହାଇ ହିଲ୍କୁ ଯଦି ଆମେ ପାଣି ଛାଡ଼ୁଛୁ, ମଟର ବାରମ୍ବାର ପଡ଼ୁଛି, ବୁଝିପାରିଲେ? ଟାଙ୍କି WTP ରହିଲାଣି ଦେଉ ବ୍ରିଜ୍ ପାଖରେ, ସେତିକି ଭିତରୁ ଆସିଲା ବେଳକୁ ମଟର ପଡ଼ିଯାଉଛି ବାରମ୍ବାର। ତ ତଥାପି ଆମେ ଚେଷ୍ଟା ଚଲେଇଛୁ, ଯାହାହେଲେ ବି ପାଣି ଆସୁଥିଲା। ତାଙ୍କ ତାଙ୍କ ଭିତରେ କ'ଣ ହେଇଛି ଆମେ ଜାଣିନୁ, କିଏ ପମ୍ପ ଡ୍ରାଇଭର କିଏ ଚେଞ୍ଜ କରୁଛି କି କ'ଣ ଚାବି ବୁଲାଉଛନ୍ତି ଆମେ କହିପାରିବୁନି। କିନ୍ତୁ ଯେହେତୁ ଆମେ 3ଟା ବୋରୱେଲ୍ ମାରିଛୁ, ଫେଲୁଅର୍ ହେଲା, ଆଉ ତ 4 ନମ୍ବରକୁ ଆମେ ଯାଇନୁ। 3ଟା ବୋରୱେଲ୍ ଫେଲୁଅର୍ ହେଲା ପରେ ଆମେ ଆଜି ଟ୍ୟାଙ୍କର ଦେଇ ଦେଉଛୁ, ତାପରେ ଆମେ ଦେଖିବୁ ଟାଇମ୍ ନେଇକି। ଆଉ
ପ୍ରଶାସନିକ ବାବୁମାନଙ୍କୁ ଏମାନଙ୍କର ପ୍ରଶ୍ନ ଥିଲା, ଆମେ ପାଣି ଆଣିବୁ କେଉଁଠୁ, ପାଣି ପିଇବୁ କେମିତି? ସରକାର ତ ଏତେ କଥା କହୁଛନ୍ତି, ପାଣି ପିଇବାକୁ ଦେଇପାରୁନାହାନ୍ତି? ଏପରି ପ୍ରଶ୍ନର ଅଫିସରମାନେ ଉତ୍ତର ଦେଇପାରିନଥିଲେ। ଦେଖାଯାଉ ପ୍ରଶାସନ କରଞ୍ଜିଆ ସହରବାସୀଙ୍କୁ ପାଣି ଦେଇପାରୁଛି ନା ଏମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।